ଅପରେସନ୍ ସିନ୍ଦୂର ଖୋଲିଦେଲା ଗୁମର। ଅସଲରେ କିଏ ଏହି ସୀମା ହାଇଦର? ପାକିସ୍ତାନୀ ସେନା ପୋଷାକରେ ଆସିଲା ନଜର। ସୀମା ହାଇଦର ନା ପାକିସ୍ତାନୀ ମେଜର୍? ହଁ ଦର୍ଶକ ବନ୍ଧୁ, ଆପଣଙ୍କ ମୁଣ୍ଡ ଘୁରାଇ ଦେବ ଏହି ଖବର। ଯାହା ସନ୍ଦେହ କରାଯାଉଥିଲା, ଏବେ ସେମିତି କିଛି ସତ ସାମ୍ନାକୁ ଆସିଛି। ପାକିସ୍ତାନରୁ ଆସି ଭାରତରେ ରହୁଥିବା ସୀମା ହାଇଦରର ରହସ୍ୟ ଏବେ ଖୋଲିଯାଇଛି। ପହଲଗାମ ଆକ୍ରମଣ ପରେ ଭାରତ ସରକାର ପାକିସ୍ତାନୀ ନାଗରିକଙ୍କ ଭିସା ରଦ୍ଦ କରି ସେମାନଙ୍କୁ ଦେଶ ଛାଡ଼ିବାକୁ କହିବା ପରେ ବି ସୀମା ହାଇଦର ଦେଶ ଛାଡ଼ି ନାହିଁ, ଯାହାକୁ ନେଇ ଅନେକ ବିବାଦ ମଧ୍ୟ ଦେଖାଦେଇଛି। ସୀମାକୁ ପାକିସ୍ତାନ ପଠାଇଦେବାକୁ ଜୋରଦାର ଦାବି ହୋଇଛି। କିନ୍ତୁ ସୀମା ହାଇଦର ଏବେ ଉତ୍ତରପ୍ରଦେଶ ଗୌତମ ବୁଦ୍ଧ ନଗର ରବୁପୁରାର ସଚିନ ମୀଣାଙ୍କୁ ବାହା ହୋଇ ନିଜକୁ ଭାରତର ବୋହୂ ବୋଲି ଦାବି କରୁଛି। ଏପରିକି ସେ ସଚିନ ସହିତ ରହିବା ପରେ ଏହି ନିକଟରେ ଏକ କନ୍ୟା ସନ୍ତାନକୁ ବି ଜନ୍ମ ଦେଇଛି। ତେବେ ସୀମାକୁ ପାକିସ୍ତାନକୁ ପଠାଯିବ କି ନାହିଁ, ସେହି ମାମଲା ଏବେ କୋର୍ଟରେ ବିଚାରାଧୀନ ରହିଛି। ନିଜ ଚାରି ପିଲାଙ୍କ ସହ ପାକିସ୍ତାନରୁ ପଳାଇ ଆସି ସଚିନ ସହିତ ରବୁପୁରାରେ ରହୁଥିବା ସୀମାକୁ ନେଇ ବିବାଦ ଏବେ ବି ଥମି ନାହିଁ। ଅନେକ ଲୋକ ତାକୁ ପାକିସ୍ତାନୀ ଗୁପ୍ତଚର ବୋଲି ଦାବି କରୁଛନ୍ତି। ତେବେ ଏନେଇ ସୀମା କେବେ ବି ମୁହଁ ଖୋଲି ନାହିଁ। ସେ କେବଳ କହିଚାଲିଛି ଯେ ମୁଁ ଏବେ ଭାରତର ବୋହୂ। ଖାଲି ସେତିକି ନୁହେଁ, ସେ ନିଜ ପିଲାମାନଙ୍କ ସହ ଇସଲାମ ଛାଡ଼ି ହିନ୍ଦୁ ଧର୍ମକୁ ମଧ୍ୟ ଆପଣେଇ ନେଇଛି। ଆଉ ଏଠି ନିଜ ସ୍ୱାମୀ ସଚିନ ଓ ପରିବାର ସହିତ ରହିବାକୁ ଉତ୍ତରପ୍ରଦେଶର ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଗୁହାରି କରୁଛି। ତେବେ ଏହାରି ଭିତରେ ସୀମା ହାଇଦରକୁ ନେଇ ଏକ ବଡ଼ ରହସ୍ୟ ଖୋଲିଯାଇଥିବା କୁହାଯାଉଛି। ସୀମା ପ୍ରକୃତରେ ପାକିସ୍ତାନୀ ସେନାର ଜଣେ ମେଜର ବୋଲି ଖବର ଘୁରି ବୁଲୁଛି। ଆଉ ଏହି ଖବରକୁ ସତ ପ୍ରମାଣିତ କରିବା ପାଇଁ ସେଭଳି କିଛି ଫଟୋ ମଧ୍ୟ ସାମ୍ନାକୁ ଆସିଛି। ସୀମା ଜଣେ ପାକିସ୍ତାନୀ ମେଜର ବୋଲି ଜଣେ ବ୍ୟକ୍ତି ଦାବି କରିଛନ୍ତି। ଆଉ ତାଙ୍କ ଦାବିର ପ୍ରମାଣ ଦେବା ପାଇଁ ସେ ସୀମା ହାଇଦରର ପାକିସ୍ତାନୀ ସେନା ପୋଷାକ ପିନ୍ଧିଥିବା କିଛି ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏହି ପୋଷ୍ଟରେ ଦେଖିବାକୁ ମିଳିଛି କି ମିଳିତ ଜାତିସଂଘର ଜଣେ ଅଧିକାରୀ ପାକିସ୍ତାନୀ ସେନା ପୋଷାକରେ ଥିବା ସୀମା ହାଇଦରଙ୍କୁ ଏକ ସାର୍ଟିଫିକେଟ୍ ଦେଉଛନ୍ତି। ସୀମାଙ୍କୁ ସମ୍ବର୍ଦ୍ଧିତ କରି ଏହି ଅଧିକାରୀ ଜଣକ ତାଙ୍କ ପୋଷ୍ଟରେ ଏକଥା ବି ଲେଖିଛନ୍ତି ଯେ "Thank you, Major Seema, for your services." ଏହାର ଅର୍ଥ ହେଲା ସୀମା ହାଇଦର ହେଉଛି ଜଣେ ପାକିସ୍ତାନୀ ସେନାର ମେଜର, ଯାହାକୁ କୌଣସି ସେବା ପାଇଁ ଜାତିସଂଘର ଅଧିକାରୀ ଧନ୍ୟବାଦ ଦେବା ସହ ସମ୍ମାନିତ କରିଛନ୍ତି। ଆଉ ଏହି ଫଟୋକୁ ପାକିସ୍ତାନର ଜଣେ ବ୍ୟକ୍ତି ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିବା ସହ ସୀମା ହାଇଦର ପାକିସ୍ତାନର ଜଣେ କ୍ୟାପ୍ଟେନ ବୋଲି ସେ ଦାବି କରିଛି। ଏହି ପାକିସ୍ତାନୀ ବ୍ୟକ୍ତି ଜଣକ ବି ଏହି ଫଟୋ ସହିତ ଏକ ଭିଡିଓ ସେୟାର କରି କହିଛି ଯେ କ୍ୟାପ୍ଟେନ ସୀମା ହାଇଦରଙ୍କୁ ମୁଁ ଅଭିନନ୍ଦନ ଦେବାକୁ ଚାହୁଁଛି, ଯିଏ ନିଜର ମିଶନ ସଫଳ କରିଛନ୍ତି। ଆଉ ଶେଷରେ ଏହି ବ୍ୟକ୍ତି ଜଣକ ଲେଖିଛି, "Excellent job, Captain Seema Haider." ଆଉ ଏହି ପୋଷ୍ଟଟି ଚାହୁଁ ଚାହୁଁ ଭାଇରାଲ ହୋଇଯାଇଛି ଏବଂ ସୀମା ରହୁଥିବା ଗ୍ରେଟର ନୋଏଡା ରବୁପୁରା ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଭାରତରେ ବୋହୂ ବେଶରେ ରହୁଥିବା ସୀମା ହାଇଦର ପାକିସ୍ତାନ ସେନାର ଜଣେ କ୍ୟାପ୍ଟେନ ବା ମେଜର, ତାକୁ ନେଇ ବିଭିନ୍ନ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତୁରନ୍ତ ସୀମା ହାଇଦରକୁ ଗିରଫ କରାଯାଉ ବୋଲି ସ୍ଥାନୀୟ ଲୋକେ ଦାବି କରିଛନ୍ତି। ତେବେ ଏସବୁ ଭିତରେ ଆଉ ଏକ ଖବର ଆସିଛି ଯେ ପାକିସ୍ତାନୀ ବ୍ୟକ୍ତି ଜଣକ ସୋସିଆଲ ମିଡିଆରେ ଯେଉଁ ଫଟୋ ସେୟାର କରିଛି, ତାହା ପ୍ରକୃତରେ ସୀମା ହାଇଦରଙ୍କର ନୁହେଁ, ବରଂ ଆଉ ଜଣେ ପାକିସ୍ତାନୀ ସେନାର ମହିଳା ଅଧିକାରୀ ସାମିଆ ରେହମାନଙ୍କର। ସାମିଆ କଙ୍ଗୋରେ ଜାତିସଂଘର ମିଶନରେ ସାମିଲ ହୋଇ ନିଜର ସେବା ପ୍ରଦାନ କରିଥିଲେ, ଯେଉଁଥିପାଇଁ ପାକିସ୍ତାନୀ ସେନା ଅଧିକାରୀ ସାମିଆ ରେହମାନଙ୍କୁ 2020 ମାର୍ଚ୍ଚ ମାସରେ ଜାତିସଂଘ ପକ୍ଷରୁ ମାନପତ୍ର ସହିତ ସମ୍ବର୍ଦ୍ଧିତ କରାଯାଇଥିଲା। ତେବେ ସାମିଆଙ୍କ ଚେହେରା ସହିତ ସୀମା ହାଇଦରଙ୍କ ଚେହେରା ମେଳ ଖାଉଥିବାରୁ ପାକିସ୍ତାନୀ ବ୍ୟକ୍ତି ଜଣକ ଜାଣିଶୁଣି ସୋସିଆଲ ମିଡିଆରେ ଏଭଳି ଅପପ୍ରଚାର କରିଥିବା କୁହାଯାଉଛି। ତେବେ ପ୍ରକୃତ ସତ କ'ଣ, ତାହା ଏବେ ବି ଜଣାପଡ଼ିନାହିଁ। ତେବେ ଏସବୁକୁ ନେଇ ଉତ୍ତରପ୍ରଦେଶର ରବୁପୁରାରେ ରହୁଥିବା ସୀମା ହାଇଦର ଏଯାଏ ପୁରା ଚୁପ୍ ରହିଛନ୍ତି। ତଥାପି ସୀମା ହାଇଦର ପାକିସ୍ତାନୀ ସେନା କିମ୍ବା ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ଗୁପ୍ତଚର ବୋଲି କୁହାଯାଉଛି। ତେବେ ଏସବୁ ଚର୍ଚ୍ଚା ଆଲୋଚନା ଭିତରେ ସୀମା ହାଇଦରଙ୍କ ଉପରେ ସ୍ଥାନୀୟ ପୋଲିସ କଡ଼ା ନଜର ରଖିଥିବା ଜଣାପଡ଼ିଛି। Bureau report, Odisha Bhaskar.